ପୁଣି ତେଜିଲା କୃଷକ ଆନ୍ଦୋଳନ। ନୋଏଡା ଓ ଗ୍ରେଟର ନୋଏଡାରେ ଏକତ୍ରିତ ହୋଇଛନ୍ତି ଚାଷୀ। ସରକାରଙ୍କ ପକ୍ଷରୁ ଅଧିଗ୍ରହଣ କରାଯାଇଥିବା ଜମିର ଉଚିତ ମୂଲ୍ୟ ସହିତ ଅନ୍ୟାନ୍ୟ ଦାବି କରିଛନ୍ତି ଏନେଇ ଆନ୍ଦୋଳନକାରୀ। ଏବଂ ସଂସଦ ଭବନ ଆଡ଼କୁ ଚାଷୀ ଅଗ୍ରସର ହେଉଥିବା ବେଳେ ଦିଲ୍ଲୀ ନୋଏଡା ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଟ୍ରାଫିକ୍ ପୋଲିସ ଆଲର୍ଟ ରହିଥିବା ବେଳେ ସୀମାରେ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ଐତିହାସିକ ଚାଷୀ ଆନ୍ଦୋଳନ 3 ବର୍ଷ ପରେ ପୁଣି ଥରେ ବିଭିନ୍ନ ପ୍ରସଙ୍ଗରେ ତାତିଛନ୍ତି ଚାଷୀ। ଦିଲ୍ଲୀରେ ଯେଭଳି ଚାଷୀମାନେ ପ୍ରବେଶ କରିପାରିବେ ନାହିଁ, ସେଥିଲାଗି ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇଛି ପୁଲିସ। ସେପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ଜାରି ହୋଇଛି traffic advisory. NH 9 service lane ଏବଂ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ ୱେରେ ଚକା ଜାମ୍ କରାଯାଇଛି। ନଗର ନିଗମ ଟୋଲ ପାଖରେ ଚକା ଜାମ୍ କରାଯାଇଛି। କମର୍ସିଆଲ ଏବଂ ସାଧାରଣ ଗାଡ଼ି ମଧ୍ୟ ନିଜ ଲେନ୍ରେ ଚାଲିପାରୁନାହାନ୍ତି। ଚାଷୀ ଆନ୍ଦୋଳନ ଯୋଗୁଁ ଅନ୍ୟାନ୍ୟ ସଡ଼କ ଉପରେ ଯାତାୟାତରେ ପ୍ରତିବନ୍ଧକ ଲାଗିବା ଦ୍ୱାରା ସେକ୍ଟର 16 ରଜନୀଗନ୍ଧା ଛକଠାରୁ ଡିଏନ୍ଡି ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ସ୍ଥିତି ରହିଛି। ଫଳରେ ନୋଏଡାରୁ ଦିଲ୍ଲୀ ଯିବା ପାଇଁ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। ଚାଷୀ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ନୋଏଡା ବର୍ଡରରେ ସୁରକ୍ଷା ବଢ଼ାଯାଇଛି। ସୀମାରେ ଧାରା 144 ଲାଗିଛି। ସମସ୍ତ ଗାଡ଼ିର ଯାଞ୍ଚ ଚାଲିଛି।
आपको बता दें कि जनपद में जो पुलिस कमिश्नरेट गौतम बुद्ध नगर है, उसमें धारा 144 लागू कर दी गई है। सारे बॉर्डर सील किए गए हैं। भारी पुलिस बल सारे बॉर्डर पर लगाया गया है। साथ ही साथ आम जन को किसी तरह की परेशानी ना हो, उसके लिए भी हम लोग यातायात व्यवस्था सुचारू रूप से चले, डीसीपी ट्रैफिक हमारे साथ में है, तो निश्चित रूप से जो सुरक्षा है वो पुख्ता की गई है।